ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। बोलिए महापुरुष अच्युतानंद जी की
ଜୟ।
ସତୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ କଳିଯୁଗରେ ସହଜ ସରଳ ବାଟ କ'ଣ? ସଂସାର ଭିତରେ ରହି ପରିବାର ଦାୟିତ୍ୱ ବୁଝି ସଂସାର ଜଞ୍ଜାଳକୁ ଠିକ୍ ରୂପେ ତୁଲେଇ ସଂସାର ଧର୍ମକୁ, ପରିବାର ଧର୍ମକୁ, ଗୃହସ୍ଥ ଧର୍ମକୁ ଠିକ୍ ରୂପେ ପାଳନ କରି ସେ ସଂସାର ଭିତରେ ଉଦ୍ଧାର ପାଇବାର ସହଜ ସରଳ ବାଟ କୋଉଟା? ମହାପୁରୁଷ କହୁଛନ୍ତି, ଯୋଗମାର୍ଗଟି କଠିନ, କୋଟିକେ ଗୋଟିଏ କରନ୍ତି ଜନ କେତକେ ଫୁଲ, ପଥେ ବହୁ ବାଧା ବିଘ୍ନ। ପଥରେ ବହୁତ ବାଧା ବିଘ୍ନ ଉପୁଜିବ, ଉପୁଜିବନି? ପଥରେ ବହୁତ ବାଧା ବିଘ୍ନ ଆସିବ। କାରଣ ସାଧନା କରୁଥିବା, ପୂଜା କରୁଥିବା, ଠାକୁରଙ୍କ ଉପାସନା କରୁଥିବା, ଠାକୁରରେ ବସିକି ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, ଓମ ନମ ଶିବାୟ ଓମ ନମ ଶିବାୟ। ସ୍ତ୍ରୀ ହୟୋ, ଆଉ ବୁଝିଲ, ତେଲ ସରିଯାଇଛି, ଆଜି ତେଲ ଘରେ ସରିଯାଇଛି, ଆଉ ତମେ ତେଲ ଆଣିଲେ ରୋଷେଇବାସ ହେବ। ପୁଣି ଏପଟେ କହୁଥିବା, ପୁଣି ଡିଷ୍ଟର୍ବ ହେଲା, ପୁଣି କହୁଥିବା ଓମ ନମ ଶିବାୟ ଓମ ନମ ଶିବାୟ ଓମ। ପୁଣି ମନକୁ ଆସିଗଲା, ରେ ହେଇ ଦେଖିଲ ଦେଖିଲ, ସ୍ତ୍ରୀ ଡାକି, ହଇ ଦେଖିଲ ଦେଖିଲ, ବାରିଆଡ଼େ କିଏ ଗୋଟେ ଖସ ଖସ କରୁଛି, କା ଗୋରୁ ପଶିକି ବାଇଗଣ ଗୁଡ଼ା ଖାଇଗଲେ ନା କ'ଣ, ଟିକେ ଦେଖ ବା ସାଡ଼କୁ ଯା। ମହାପୁରୁଷ କହିଛନ୍ତି ଏ କଥା, ବାବୁରେ, କରେ ମାଳା ଧରି ଜିହ୍ୱା ବୋଲୁଥିବ ହରେ ବାବୁ,
ବୋଲୁଥିବ ହରେ,
ମନ ବୋଲୁଥିବ ଯେବେ ଯାଇ ବିଷୟାରେ,
ବାବୁ ଯାଇ ବିଷୟାରେ।
କରେ ମାଳା ଧରି ଜିହ୍ୱା ବୋଲୁଥିବ ହରେ। କରେ କହିଲେ ହାତ, କର କହିଲେ କ'ଣ? ଏଟା କର, କର କହିଲେ ହାତରେ, କରେ ମାଳା, ଏ କରରେ ମାଳା ଥିବ। ମାଳା କଲେ ବିଭିନ୍ନ ପ୍ରକାର ମାଳା ଆମେ ଜପ କରୁଛେ, ତୁଳସୀ ହଉ, ବେଲ ହେଉ, ରୁଦ୍ରାକ୍ଷ ହେଉ, ଏ ହାତରେ ମାଳା ଧରିଥିବା, ଆମେ ମାଳା ଗଡ଼ଉଥିବା। କରେ ମାଳା ଧରି ଜିହ୍ୱା ବୋଲୁଥିବ ହରେ, ଏ ଜିଭ, ଜିହ୍ୱା କଲେ ଜିଭ, ହରେ ହରେ ହେଉଥିବ, ପ୍ରଭୁ ନାମ ନେଉଥିବ, ହାତରେ ମାଳା ଗଡ଼ୁଥିବ, ଇଏ ଅଟୋମେଟିକ୍ ଚାଲିଥିବ। କିନ୍ତୁ ମନ ବୁଲୁଥିବ ଯେବେ ଯାଇ ବିଷୟାରେ, ମନଟା ଯଦି ବିଷୟା ଠାରେ ବୁଲୁଥିବ, ବିଷୟା ସକଥା ଆମେ ଗାଈଟା ଖାଇଲାଣି କି ନାହିଁ, ବାରିଆଡ଼େ ବାଇଗଣ ଲାଗିଛି, କାହା ଗୋରୁ ଖାଇଗଲା କି କ'ଣ, ପିଲା କେମିତି ସ୍କୁଲକୁ ଯିବ, ରୋଷେଇବାସ ହେବ, ଠାକୁର ପୂଜା କରୁଥିବା, ମନରେ ଆସୁଥିବ ପିଲା ଶୀଘ୍ର କେମିତି ଦୀପଟା ଲଗେଇ ଦେଇକି ଚିନି ଗୁଳି ଟିକେ ପ୍ଲେଟ୍ରେ ଥୋଇ ଦେଇ ଘଣ୍ଟି ବଜେଇକି ଭୋଗ ଲଗେଇ ଦେଇ ପଳାଏ, ଛୁଆକୁ ସ୍କୁଲକୁ ପଠେଇବି, ରୋଷେଇବାସ ହେବ, କେତେ କ'ଣ କଥା। ଇଏ କଥା ଯଦି ମନ ଭିତରକୁ ଆସୁଥିବ, ମହାପୁରୁଷ ଅଚ୍ୟୁତ କହୁଛନ୍ତି ରାମଚନ୍ଦ୍ରରେ, ଆରେ ଏ ଭଜନ ପ୍ରମାଣ ଯେ ଏଥିକି ନୁହଁ
ବାବୁ, ଏଥିକି ନୁହଁ,
ମନ ରହିଥିବ ସଦା ପଦ୍ମପାଦ ଦୁଇ,
ବାବୁ ପଦ୍ମ ପାଦ ଦୁଇ।
ତେଣୁ ଏ ଭଜନ ପ୍ରମାଣ ଯେ ଏଥିକି ନୁହଁ, ଏ ଭଜନ କୋଉଥିକି ନୁହଁ ନା ଏ ଭଗବାନଙ୍କ ପାଇଁ ନୁହଁ। ଏଭଳି ଭଜନ ଏତିକି ନୁହଁ, ଭଗବାନଙ୍କ ପାଇଁ ନୁହଁ, ଇଏ ଠାକୁରଙ୍କ ପାଇଁ ଭଜନ ନୁହଁ, ଆମର ମନ ବୁଝିବା ପାଇଁ ଏ ଭଜନ ହେଇଥାଇପାରେ। ଆମର ମନ ବୁଝିବା ପାଇଁ ହୁଏତ ଏ ପୂଜା, ଏ ଭଜନ, ଏ କୀର୍ତ୍ତନ, ଏ ଜଣାଣ, ଏ ନାମ ଜପ ମନ ବୁଝିବା ପାଇଁ, ମନର ତୃପ୍ତି ପାଇଁ। ପ୍ରଭୁ ମୁଁ ତମକୁ ପୂଜୁଛି କାହିଁକି, ଡାକୁଛି କାହିଁକି ନା ମୋ ମନର ତୃପ୍ତି ପାଇଁ, ମୋ ମନ ତୃପ୍ତି ପାଇଁ ମୁଁ ଡାକୁଛି। କିନ୍ତୁ ଏ ଭଜନ ଭଗବାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁଛି ବୋଲି କ'ଣ ଆମେ ଜାଣିପାରୁଛେ ନା? ଜାଣିପାରିବା ନାହିଁ। ମହାପୁରୁଷଙ୍କ ମନର ତୃପ୍ତି ପାଇଁ ମୋ ମନ ବୁଝି ଯାଉଛି। କେ ଦେବତା କେଉଁ ଭକତ କେ କାହାକୁ ପୂଜିଲା, କିଏ କାହାକୁ ପୂଜିଲା, କିଏ ଦେବତା କିଏ ଭକ୍ତ, କିଏ ପୂଜା କରୁଛି, ଉପାସନାକାରୀ କାହାକୁ ପୂଜା କରୁଛି, ଦେଲା ଭୋଗରାଗ କେ ଭୋଗରାଗ କରାଉଛି, କେହୁ ଓଟା ଇରେ ଯାହାକୁ ଦଉଛେ ଭୋଗ, ଯାହା ଲଗାଉଛେ ତାକୁ ପୁରା ଆମେ ଖାଉଛେ। ଯାହା ଭୋଗ ଲଗାଉଛେ ଭଗବାନ ଖାଉଛେ ନା ଆମେ ଖାଉଛେ ତାକୁ। ତେଣୁ ମହାପୁରୁଷ କହିଲେ ବାବୁରେ ବିଷୟାରେ ମନ ଥୋଇ ମୁଖେ ବୋଲେ
ହରି, ବାବୁ ମୁଖେ ବୋଲେ ହରି।
ଏମନ୍ତ ଭଜନ ଭଜେ ଯେଉଁ ସଂଖ୍ୟା
କରି, ବାବୁ ଯେହୁ ସଂଖ୍ୟା କରି।
ତେଣୁ ବିଷୟାଠାରେ ମନ ଥିବ, ମୁଖରେ ଖାଲି ହରିନାମ ଭଜନ କରୁଥିବା, ସମୟକୁ କେବଳ ଅତିବାହିତ କରୁଥିବା, ସମୟ କେମିତି ବିତିଯାଉ। ମନେ ରଖନ୍ତୁ ଏ କଥା, ଉପାସନା ବା ପୂଜା ପାଠ କି ଜପ ଧ୍ୟାନ ଇଏ ସବୁବେଳେ ଗୁପ୍ତରେ ରହିବା ଦରକାର, କେହି ଜାଣିବେ ନାହିଁ, ଆମେ ଗୁପ୍ତରେ ରଖିବା। ବୁଝିଲେ ଏ କଥାକୁ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଅନ୍ତ ଭଜନେ କୃଷ୍ଣ ନ ହୁଅନ୍ତି ତୋଷ ବାବୁ,
ନ ହୁଅନ୍ତି ତୋଷ।
ଯେବେ ଅନ୍ତର୍ଗତେ ତାର ନାହିଁ ବିଶ୍ୱାସ,
ବାବୁ ନାହିଁ ବିଶ୍ୱାସ।
ଜଗନ୍ନାଥ ଦାସ ଅତି ବଡ଼ି ଶ୍ରୀମଦ ଭାଗବତରେ, ଅତି ବଡ଼ି ଜଗନ୍ନାଥ ଦାସ କ'ଣ ଲେଖିଲେ? ଅତି ବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ କ'ଣ ଲେଖିଲେ ନା, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଜଗନ୍ନାଥ ଦାସ କହିଲେ ମୂଳଟି ହେଉଛି ବିଶ୍ୱାସ। ଯଦି ବିଶ୍ୱାସ ନାହିଁ, କାରଣ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଯଦି ବିଶ୍ୱାସ ନାହିଁ, ଅତୁଟ ଯଦି ବିଶ୍ୱାସ ନାହିଁ, ସମର୍ପଣ ନାହିଁ, ଶ୍ରଦ୍ଧା ନାହିଁ, ନିଷ୍ଠା ନାହିଁ, ତାହେଲେ କ'ଣ ଭଗବତ କୃପା ମିଳିବ? ନା, ପରିବାର ଥାଇ ମିଳିବନି। ଯେତେ ସମୟ ବିତାନ୍ତୁ, ଆତ୍ମତୃପ୍ତି, ମନ ନିଜ ମନକୁ ବୁଝିବା ପାଇଁ, ତୃପ୍ତି ପାଇଁ, ମନର ତୃପ୍ତି ପାଇଁ ଯେତେ ଯାହା କରନ୍ତୁ, ଏ ଭଜନ ଭଗବାନଙ୍କର ପ୍ରିୟ ନୁହେଁ। ମୂଳଟି ବିଶ୍ୱାସ ଆଣିବା ଦରକାର। ତେଣୁ ମହାପୁରୁଷ ସେଇ କଥା କହିଲେ, ବାବୁରେ ଇଏ ଯୋଗ ମାର୍ଗଟି କଠିନ, କୋଟିକେ ଗୋଟିଏ କରନ୍ତି ଜନ, କେତକେ ଫୁଲ ପଥେ ବହୁ ବାଧାବିଘ୍ନ, ବହୁତ ବାଧାବିଘ୍ନ ଆସିବ ପଥରେ ବାଟରେ, କିନ୍ତୁ ଅଳ୍ପ ସୂତ୍ରରେ ବଡ଼ି ଭଜନ ମନ ପ୍ରଭୁଙ୍କଟା ରଖି ତୁମେ କର, ବିଶ୍ୱାସ ରଖି କର। ଆଉ କି ନାମରେ ହୁଅ ଆଶ୍ରିତ ନିରାକାର ନିରଞ୍ଜନ ଅଚ୍ୟୁତ,
କେତକୀ ଫୁଲ
ଆଶ୍ରି କର ନାମ ତତ୍ତ୍ୱ,
କେତକୀ ଫୁଲ
ଆଶ୍ରି କର ନାମ ତତ୍ତ୍ୱ,
କେତକୀ ଫୁଲ
ଆଶ୍ରି କର ନାମ ତତ୍ତ୍ୱ,
କେତକୀ ଫୁଲ।
ନାମରେ ହୁଅ ଆଶ୍ରିତ ନିରାକାର ନିରଞ୍ଜନ ଅଚ୍ୟୁତ, କେତକୀ ଫୁଲ ଆଶ୍ରୟ କର ନାମ ତତ୍ତ୍ୱ। ତେଣୁ ରେ କଳିଯୁଗର ମଣିଷ, ତୁ ନାମରେ ଆଶ୍ରିତ ହେଇଯା। ହରେ ନାମ ହରେ ନାମ ହରେ ନାମ କେବଳମ କଳୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। କଳିଯୁଗର ଉଦ୍ଧାର ପାଇବାର ସହଜ ସରଳ ବାଟ ହେଉଛି ପ୍ରଭୁ ନାମ। କିନ୍ତୁ ନାମକୁ ଏଇଭଳି ଭଜନ ତୁ କର, ଅଳ୍ପ ସୂତ୍ରରେ ଭଜନ କରିବୁ ଯୋଗୀ ଜନ ହେବା ପାଇଁ। ଅଳ୍ପ ଅଳ୍ପ ସୂତ୍ରରେ ଭଜନ କର, ଏଭଳିଆ ସମୟ ବ୍ୟତୀତ କରିବା ପାଇଁ ନୁହଁ। ବହୁତ ସମୟ ବସିକିରି ଏନା ଶରୀର କଷ୍ଟ ଲାଗୁଥିବ, ପାଦ କଷ୍ଟ, ପାଦକୁ କଷ୍ଟ ହେଉଥିବ, ଅଣ୍ଟା ବିନ୍ଧୁଥିବ, ଶରୀରକୁ କଷ୍ଟ ଦେଇକି ନୁହଁ। ଇଏ କଳିଯୁଗରେ ସେଭଳି ସାଧନା ମାର୍ଗ କୁହାଯାଇ ନାହିଁ। ହଁ, ସତ୍ୟଯୁଗ ଥିଲା, ତ୍ରେତୟା ଯୁଗ ଥିଲା, ରାବଣ ନିଜର 10ଟି ମୁଣ୍ଡ କାଟିକିରି ଦେଇ ଦେଇଥିଲା, ବ୍ରହ୍ମାଙ୍କୁ ଅର୍ପଣ କରିଦେଇଥିଲା ରାବଣ, ନୁହେଁ?
ଜ୍ଞାନୀ ଗୁଣିମଣ୍ଡଳୀ ସୁଧିଆନେ ସତ୍ୟଯୁଗ ଥିଲା, ହିରଣ୍ୟକଶିପୁ ହିରଣ୍ୟାକ୍ଷର କଥା ଆମେ ଶୁଣିଥିବା। ଘୋର କଠୋର ତପସ୍ୟା ସେମାନେ କରିଥିଲେ। ମୁଣ୍ଡ ତଳକୁ, ଗଛ ମୁଣ୍ଡ ତଳକୁ କରିଦେଉଥିଲେ, ତଳେ ନିଆଁ ଜଳୁଥିଲା, ଗଛ ଦେହରେ ଗୋଡ଼କୁ ବାନ୍ଧି ଦେଇଥିଲେ ଉପରେ। କଠୋର ତପସ୍ୟା। ସାଧୁ ସନ୍ତମାନେ, ଋଷି ମୁନୀନ୍ଦ୍ରମାନେ, ଜ୍ଞାନୀନ୍ଦ୍ରମାନେ ଘୋର ଅରଣ୍ୟରେ ଗୋଟିଏ ପାଦରେ ଛିଡ଼ା ହେଇକି ଦୁଇ ହାତ ଯୋଡ଼ିକି ରହନ୍ତି, ତପସ୍ୟା କରନ୍ତି। କିଏ ମୁଣ୍ଡ ତଳୁ କରି ଗୋଡ଼ ଉପରୁ କରିକି ତପସ୍ୟା କରେ। ପାଣି ଭିତରେ ପଶି କିଏ ତପସ୍ୟା କରନ୍ତି ଅନାଦି ସମୟ ପର୍ଯ୍ୟନ୍ତ, ଅନାଦି କାଳ ପର୍ଯ୍ୟନ୍ତ। ନାଇଁ ସାଧୁ ସନ୍ତ ଆଉ ସେ ସାଧନାରେ ସିଦ୍ଧି ମିଳୁଥିଲା, ସେ ତପସ୍ୟାରେ ସିଦ୍ଧି ପାଉଥିଲେ। କିନ୍ତୁ କଳିଯୁଗରେ ବର୍ତ୍ତମାନ ସେ ପରିବେଶ ପରିସ୍ଥିତି ନାହିଁ, ସେ ବାତାବରଣ ନାହିଁ, ଅନୁକୂଳ ବାତାବରଣ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ବାବୁରେ, ନାମରେ ହୁଅ ଆଶ୍ରିତ, ନିରାକାର ନିରଞ୍ଜନ ଅଚ୍ୟୁତ। ତୁ ପ୍ରଭୁ ନାମରେ ଯଥା ସମ୍ଭବ ସକାଳେ ସନ୍ଧ୍ୟାରେ ପ୍ରଭୁ ନାମରେ ଟିକେ ଭଜନ ଜଣାଣ କୀର୍ତ୍ତନ କର। ତାହେଲେ କ'ଣ ହବ ନା, କ'ଣ ହବ ନା, ସଂସାର ଉଦ୍ଧାର। କହିଲେ ଯେ କଳ୍ପ କଳ୍ପାନ୍ତରେ ଗୁହାରେ ବସିଲେ ସାଧନା ସିଦ୍ଧି ନୁହଁ, ସାଧନା ସିଦ୍ଧି ହେବ ନାହିଁ। ତେଣୁ ସେଇଥିପାଇଁ କହିଲେ, ଆଜି ଅଛି ଯିବ, କାଲିକି ନଥିବ, ପ୍ରାଣକୁ ଭରସା ନାହିଁ। ଇଏ ମୋର ମୋର ଯାହାକୁ କହୁଛୁ କାଲି ଥିବ କି ସେ ନାହିଁ, ଯାହାକୁ ମୋର ବୋଲି କହୁଛୁ କାଲି ସେ ଥିବ କି ନାହିଁ। କିନ୍ତୁ ଅଳ୍ପ ସୂତ୍ରରେ ତ ପ୍ରଭୁ ନାମ ନଉଥା। ସଂସାର ଆଜି ଯାହା ମୋର ଅଛି, କାଲିକି ଆଉ କାହାର ସିଏ, ଏବଂ ପୂର୍ବରୁ ଆଉ କାହାର ସେ ଥିଲା, ବର୍ତ୍ତମାନ ମୋର ଅଛି, ଆଉ ଆଗକୁ ଆଉ କାହାର ହେଇଯିବ। ଜିନିଷ ସେଇ ପଦାର୍ଥ ପଡ଼ି ରହିଛି, ପଦାର୍ଥ ସେମିତି ପଡ଼ି ରହିଛି, ନାଇଁ ପରିବର୍ତ୍ତନ ହେଉଛି, କିନ୍ତୁ ସେଇଠି ଅଛି। ଆମେ ଚାଲିଯିବା ଦୁନିଆ। ମହାପୁରୁଷ ସେଇ କଥା କହିଲେ ଯେ ଜୀବର ଜୀବନ ଏକା କୃଷ୍ଣ ନାମ, ରାଧା କୃଷ୍ଣ କର ଭାବ, ସଂସାର ବାରିଧି ପାରି ହେବା ପାଇଁ ସେହି ତୋର ଏକା ନାବ।
ସେହି ତୋର ଏକା ନାବ ହେ ସୁଜନେ, ସେହି ତୋର ଏକା ନାବ, ସେହି ତୋର ଏକା ନାବ ହେ ସୁଜନେ, ସେହି ତୋର ଏକା ନାବ।
ଜୀବର ଜୀବନ ଏକା କୃଷ୍ଣ ନାମ, ରାଧା କୃଷ୍ଣେ କର ଭାବ, ସଂସାର ବାରିଧି ପରି ହେବା ପାଇଁ ସେହି ତୋର ଏକା ନାମ। କେ ଦାରିଦ୍ର ଦୁଃଖ ଜ୍ୱରଦାହିତାନାଂ ମାୟା ପିଶାଚି ପରିମର୍ଦ୍ଦିତାନାଂ ସଂସାର ସିନ୍ଧୁଂ ପରିପାତିତାନାଂ କ୍ଷମା ଏବ ଭାଗବତ ପ୍ରଗର୍ଜୟତି। ଭାଗବତ ଗର୍ଜନ କରି କହୁଛନ୍ତି, ରେ କଳିଯୁଗର ମଣିଷ, ଦାରିଦ୍ର ଦୁଃଖ ଜ୍ୱରଦାହିତାରେ ଯଦି ପଡ଼ିଛ, ଆଦି ଦୈବିକ, ଆଧ୍ୟାତ୍ମିକ, ଆଦି ଭୌତିକ ଏ ଦୁଃଖ ଯଦି ତ୍ରିତାପ ତୁମକୁ ଆଚ୍ଛାଦିତ କରି ରହିଛି, ତାହେଲେ ଦୈବିକ, ଦୈହିକ ଏବଂ ଦୈବିକ ଦୁଃଖ, ଦୈହିକ ଦୁଃଖ, ମାନସିକ ଦୁଃଖ, ଏ ଦୁଃଖରେ ଯଦି କଳିଯୁଗର ମଣିଷ ତୁମେ ପଡ଼ିଛ ନା, ତାହେଲେ ଭାଗବତ ଗର୍ଜନ କରି କହୁଛନ୍ତି, ତୁମେ ତାର ଶରଣ ନିଅ, ପ୍ରଭୁ ନାମର ଶରଣ ନିଅ। ମହାପୁରୁଷ ସେଥିପାଇଁ କହିଲେ, ନାମକୁ ଚିହ୍ନିଲେ ସିନା ଗତି ମୁକ୍ତି ପାଇବା,
ଗତି ମୁକ୍ତି ପାଇ।
ପିଣ୍ଡକୁ କାରଣ ନାମ, ଅନ୍ୟ ଗତି ନାହିଁ
ବାବୁ, ଅନ୍ୟ ଗତି ନାହିଁ।
ନାମକୁ ଚିହ୍ନିଲେ ସିନା ଗତି ମୁକ୍ତି ପାଇ, ଏ ପିଣ୍ଡକୁ କାରଣ ନାମ, ଅନ୍ୟ ଗତି ନାହିଁ ରେ ବାବୁ, ରେ କଳିଯୁଗର ମଣିଷ। ଏ ପିଣ୍ଡକୁ କାରଣ ହେଉଛି ପ୍ରଭୁ ନାମ। ଆଉ ତାକୁ ଚିହ୍ନିଲେ ତୁ ଗତି ପାଇବୁ, ମୁକ୍ତି ପାଇଯିବୁ, ଗତି କରିପାରିବୁ, ଏ ସଂସାରରେ ଚଳିପାରିବୁ। ମାନେ କ'ଣ? ଏ ସଂସାରରେ ତୁ ଭଲରେ ଚଳିପାରିବୁ, ଆଉ ମରିଗଲା ପରେ ଆତ୍ମାର ସଦ୍ଗତି ତୋର ହେଇପାରିବ, ଯଦି ପ୍ରଭୁ ନାମକୁ ତୁ ଠିକ୍ ଚିହ୍ନି ପାରିବୁ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ପୁଣି କ'ଣ କହିଲେ? ନାମକୁ ଚିହ୍ନିଲେ ଜୀବ ପରମେ ମିଶଇ,
ବାବୁ, ପରମେ ମିଶଇ।
ଷୋଲ ଭେଳା ପ୍ରାୟ ଭବ ଜଳରେ ଭାସଇ ଭବ
ଜଳରେ ଭାସଇ।
ନାମକୁ ଚିହ୍ନିଲେ ସିନା, ନାମକୁ ଚିହ୍ନିଲେ ଜୀବ ପରମେ ମିଶଇ। ଜୀବ ପରମରେ ମିଶିଯିବନି? ନାମକୁ ଚିହ୍ନିଲେ ମିଶିଯିବ। ଯେମିତି ଆମେ ଜାଣିଛେ, ମୀରାବାଇ ପ୍ରଭୁ ନାମ ନେଉଥିଲା, "मेरे तो गिरिधर गोपाल दूसरो न कोई, जाके सिर मोर मुकुट मोरे पति सोई।" ପ୍ରଭୁ ନାମ ଏଭଳି ନେଉଥିଲା ଯେ ମୀରାବାଇ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ପରିବାର ଲୋକ ଯେତେ ତାଡ଼ନା କଲେ, ଯେତେ କଷ୍ଟ ଦେଲେ, ସ୍ତ୍ରୀ ଏଭଳି ହେବ, ସ୍ତ୍ରୀ ଏଭଳି ହେବ ଯେ ସ୍ୱାମୀଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ତାକୁ ଛାଡ଼ି ସବୁବେଳେ ଯଦି ଭଗବାନ ନାମ ନେଉଥିବ, ତାହେଲେ ତାକୁ ପାଗିଳି କୁହାଯିବନି? ସ୍ୱାମୀର ପ୍ରତି ପୁଣି କର୍ତ୍ତବ୍ୟ ଅଛି, ସମୟ ଅଛି। ପିତାମାତାଙ୍କ, ଶାଶୁ ଶ୍ୱଶୁରଙ୍କର କାମ ଯଦି ନ କରେ, ସ୍ୱାମୀ କଥା ଯଦି ନ ବୁଝେ, ଘର କଥା, ସଂସାର କଥା ଯଦି ନ ବୁଝେ, ପରିବାର କଥା, ତାହେଲେ ସେ ଘରେ ତାକୁ ପାଗିଳି କହିବେନି? ସୁଧିଆନି ବାପ ଘରୁ ଖବର ପଠେଇଲେ। ଶାଶୁଘର ଲୋକ ବାପ ଘରୁ ଖବର, କି ଭଳିଆ ଝିଅ ଇଏ, ଏଇଭଳିଆ ନା? ଆଗରୁ ତ ଏଇଆ ଥିଲା ନା, ବର୍ତ୍ତମାନ ଆମ ଘରେ ଏମିତି ହେଇଛି ନା? ନାଇଁ ନାଇଁ। ବାପା ମା ତାର କହିଲେ, ଏଇ ପିଲାଦିନୁ ସେ କୃଷ୍ଣଙ୍କୁ ଧରିକି ସେ ମୋର ପତି, ମୋର ସ୍ୱାମୀ, ମୋର ଦେବତା, ସେ ଇହକାଳ ପରକାଳର ଦେବତା ବୋଲି ସିଏ ତାକୁ ମାନି ଆସିଛି। ସେଇଆକୁ ଧରି ଖେଳେ। ଆମେ ହେଲୁ ଛୋଟ ଛୁଆ, ପିଲା ଖେଳ। ଏ ପିଲା ଖେଳ, ବାଲି ଖେଳ, ବାଲି ଘର ଏ କରିଛି, ପୁଣି ବାଲି ଘର ଭାଙ୍ଗିଯିବ, ଏ କ'ଣ ରହିବ ନା? ବଡ଼ ହେଲେ ପୁଣି ବଦଳିଯିବ, ତାର ସ୍ୱଭାବରେ ପରିବର୍ତ୍ତନ ଆସିଯିବ। କିନ୍ତୁ ତମ ଘରକୁ ଯାଇ ସେଇ କାମ କରୁଛି ନା? ପରିବାର ଲୋକ, ସ୍ୱାମୀ, ଶାଶୁ ଶ୍ୱଶୁର ପାଗିଳି ବୋଲି କହିଲେ। କହିଲେ, ହୁଏତ ଆମ କଥା ବୁଝୁ, ନହେଲେ ତାକୁ ତା କଥା ବୁଝ, ଆମକୁ ଛାଡ଼ ନହେଲେ ତାକୁ ଛାଡ଼। ମୀରାବାଇ ଗୋସ୍ୱାମୀ ତୁଳସୀଙ୍କ ପାଖକୁ ଚିଠି ଲେଖିଲା। କହିଲେ, ହେ ମହାତ୍ମା, ଏଭଳି ବିଷମ ପରିସ୍ଥିତିରେ ମୁଁ ପଡ଼ିଛି, ଏଭଳି ଦ୍ୱନ୍ଦ୍ୱରେ ମୁଁ ପଡ଼ିଛି, ଏଭଳି ସମସ୍ୟାରେ ମୁଁ ଘର ଭିତରେ ମୁଁ ପଡ଼ିଛି। ମୋ ବାପା ମା ମୋ ପାଇଁ ସୁଧି ହେଇଗଲେଣି, ସ୍ୱାମୀ ମୋତେ ଭଲ କି ପଦେ କଥା ମୋ ସହିତ ହେଉନାହାନ୍ତି, ମୋତେ ଦୂର ଦୂର ହୁସ୍ ହୁସ୍ କରୁଛନ୍ତି, ଶାଶୁ ଶ୍ୱଶୁର ମୋତେ ଭଲ ପାଉନାହାନ୍ତି, ପରିବାର ଗୋଟେ ଅଣଦେଖା ଭଳିଆ ମୁଁ ରହିଛି, ଅଲୋଡ଼ା ଭଳି ମୁଁ ରହିଛି ମୋ ଶାଶୁ ଘରେ। କରିବି କ'ଣ? କାହାକୁ ଧରିବି, କାହାକୁ ଛାଡ଼ିବି? କୁହନ୍ତୁ, କାହାର ହେବି ମୁଁ? କୁହନ୍ତୁ, ଉତ୍ତର ଦିଅନ୍ତୁ। ଆଉ ଏ ପଥରେ ମୋର ସ୍ୱାମୀ, ମୋର ଶାଶୁ ଶ୍ୱଶୁର ସମସ୍ତେ ବାଧକ ସାଜୁଛନ୍ତି ପ୍ରଭୁ ନାମ ନେଲେ, କରିବି କ'ଣ? ଗୋସ୍ୱାମୀ ତୁଳସୀ ପ୍ରଶ୍ନର ଉତ୍ତର ଦେଲେ, ଯାକେ ପ୍ରିୟ ନ ରାମ ବୈଦେହୀ ତଜିୟତି ନହିଁ କୋଟି ବୈରୀ ସମ ଯଦ୍ୟପି ପରମ ସ୍ନେହୀ। କହିଲେ, ହେ ଦେବୀ, ଯାହାଙ୍କୁ ପ୍ରଭୁ ପ୍ରିୟ ନୁହନ୍ତି, ପ୍ରଭୁ ନାମ ଯାହାଙ୍କୁ ପ୍ରିୟ ନୁହଁ, ତୁମେ କ'ଣ କରିବ ନା, ଯାକେ ପ୍ରିୟ ନ ରାମ ବୈଦେହୀ ତଜିଏ ତିନହିଁ, ତମେ ତାଙ୍କୁ ପରିତ୍ୟାଗ କର, ତ୍ୟାଗ କର। ତୁମ ପ୍ରଭୁ ନାମ ଭଜନ ଜଣାଣ କୀର୍ତ୍ତନରେ ଯିଏ ପ୍ରତିବନ୍ଧକ ସାଜୁ, ଯିଏ ବାଧକ, ଯାହାଙ୍କର ପ୍ରିୟ ନୁହେଁ, ତାଙ୍କୁ ତୁମେ କୋଟି ବୈରୀ, କୋଟିଏ ବୈରୀ କହିଲେ ଭଗାରୀ ସହିତ ସେମାନେ ସମାନ, ଶତ୍ରୁ ସହିତ ସମାନ, ତମେ ତାଙ୍କୁ ପରିତ୍ୟାଗ କର। ନା ପରିତ୍ୟାଗ ଯିଏ କରିଛି ଏ ବାଟରେ କ'ଣ ଲାଭ ପାଇଛି? ନା ପିତା ତେଜ ପ୍ରହ୍ଲାଦ ବିଭୀଷଣ ଭାଇ, ବିଭୀଷଣ ଭାଇକି ଛାଡ଼ିଛି, ଭରତ ମହତାରୀ, ଭରତ ନିଜ ମାକୁ ତ୍ୟାଗ କରିଛି। ରାମ ତା ମୋ ବଡ଼ ଭାଇ ରାମ ଯିଏ ମୋ ବି ଭଗବାନ, ତାଙ୍କ ଭଲ ପାଇବାରେ ମୋ ମା ବାଧକ ସାଜିଲା, ତେଣୁ ମୋ ମାକୁ ମୁଁ ତ୍ୟାଗ କରିଦେଲି। ପିତା ତେଜ ପ୍ରହ୍ଲାଦ, ପ୍ରହ୍ଲାଦ ନିଜ ବାପା ହିରଣ୍ୟକଶିପକୁ ତ୍ୟାଗ କରିଛି ହରି ନାମରେ, ସେ ତା ବାପା ବାଧକ ସାଜିଲା ବୋଲି। ବିଭୀଷଣ ଭାଇ, ବିଭୀଷଣ ନିଜ ଭାଇ ରାବଣକୁ ପରିତ୍ୟାଗ କରି ରାମଙ୍କ ପାଖକୁ ପଳେଇ ଆସିଲା ନୁହେଁ? ତେଣୁ ଏ ପଥରେ ଏଇମାନେ ପଥିକ, ତାଙ୍କର ଏଇମାନେ ଏଇ ଛାଡ଼ିଛନ୍ତି ବୋଲି ଭଗବାନଙ୍କୁ ପାଇଛନ୍ତି। ମୀରାବାଇ ପ୍ରଭୁ ନାମ ଏଭଳି ନେଲା ଗୋସ୍ୱାମୀ ତୁଳସୀଙ୍କର ଚିଠି ଶୁଣି, ଚିଠିର ଉତ୍ତର ପାଇ, ଏବଂ ପରିବାର ଛାଡ଼ି, ଘର ଛାଡ଼ି, ସଂସାର ଛାଡ଼ି, ସ୍ୱାମୀ କୂଳ ପିତୃକୂଳ ଛାଡ଼ି ଚାଲିଲା ଏକ ଲୟରେ ପ୍ରଭୁ ନାମରେ। କିଏ କେତେ ପ୍ରକାର କଥା କହିଲେ, କିନ୍ତୁ ବୃନ୍ଦାବନ ଯେତେ ମୀରା ଯେତେବେଳେ ପହଞ୍ଚିଲା, ମୀରା କହିଲା, ପ୍ରଭୁ ହେ ଗୋବିନ୍ଦ, ହେ ମାଧବ, ତୋରି ନାମରେ ମୁଁ ସଂସାର ଛାଡ଼ିଛି, ତୋରି ନାମରେ ମୁଁ ପରିବାର ଛାଡ଼ିଛି, ତୋରି ନାମରେ ମୋ ବାପା ମାଆକୁ ଛାଡ଼ିଛି, ତୋରି ପାଇଁ ମୁଁ ମୋ ସ୍ୱାମୀକି ଛାଡ଼ିଛି, ମୋ ସ୍ୱାମୀକି ନିଜର କରି ତୋ ପାଇଁ ମୁଁ ମୋ ବାପାର ନିଜର ହେଇପାରିଲି ନାହିଁ, ତୋ ପାଇଁ ମୋ ମାଆର ମୁଁ ନିଜର ହେଇପାରିଲି ନାହିଁ, ତୋ ପାଇଁ ମୋ ସ୍ୱାମୀର ମୁଁ ନିଜର ହେଇପାରିଲି ନାହିଁ, ତୋ ପାଇଁ ମୋ ଶାଶୁ ଶ୍ୱଶୁରଙ୍କର ମୁଁ ନିଜର ହେଇପାରିଲି ନାହିଁ, ତୋ ପାଇଁ ଏପର୍ଯ୍ୟନ୍ତ ମୁଁ ଶୂନ୍ୟ ଗରବା ହେଇ ରହିଲି। ଯଦି ତୁ ମୋର ନ ହବୁ, ଆଉ ମୋତେ ଯଦି ତୋର ନ କରିଦେବୁ, ସମସ୍ତେ ମୁଁ କାହାର ହେଇପାରିଲି ନାହିଁ, ଯଦି ତୋର ମନ ହୁଏ, ତାହେଲେ ଏ ଜୀବନ କାହିଁକି ରଖିବି? ହେ ଗୋବିନ୍ଦ, ହେ ମାଧବ। ସ୍ୱାମୀର ନିଜର ହେଇପାରିଲି ନାହିଁ, ଶାଶୁ ଶ୍ୱଶୁରଙ୍କର ନିଜର ହେଇପାରିଲି ନାହିଁ, ପରିବାର ବାପା ମାଆର ନିଜର ମୁଁ ହେଇପାରିଲି ନାହିଁ, ତୋତେ ଭରସା କରି, ତୋତେ ଆଶ୍ରା କରି, ଆଉ ତୁ ଯଦି ତୋର ଯଦି ମୁଁ ନିଜର ନ ହୁଏ, ଆଉ କାହିଁକି ଜୀବନ ରଖିବି? ବୃନ୍ଦାବନରେ ମୀରା ପହଞ୍ଚିଛନ୍ତି ତ ପ୍ରଭୁଙ୍କର ପ୍ରତିମୂର୍ତ୍ତି ଥିଲା, ଭଗବାନ ହାତ ବଢ଼େଇ ଦେଲେ, ଆସ ମୀରା। ସେ ପ୍ରତିମୂର୍ତ୍ତି ଏଭଳି ହାତ ବଢ଼େଇ ଦେଲେ, ବାହୁ ପ୍ରସାରିତ କରିଦେଲେ, ତ ଆସ ମୀରା। ମୀରାବାଇ ଚାଲିଗଲା, ପ୍ରଭୁଙ୍କ ଠାରେ ଲୀନ ହେଇଗଲା। ଅଚ୍ୟୁତ ମହାପୁରୁଷ ସେଇ କଥା କହିଲେ, ନାମକୁ ଚିହ୍ନିଲେ ଜୀବ ପରମେ ମିଶଇ,
ବାବୁ ପରମେ ମିଶଇ।
ଷୋଲ ଭେଳା ପ୍ରାୟ ଭବ ଜଳରେ ଭାସଇ,
ଭବ ଜଳରେ ଭାସଇ।
ନାମକୁ ଯଦି ଚିହ୍ନି ପାରିବେ, ଜୀବ ପରମରେ ମିଶିଯିବ, ଭଗବାନଙ୍କ ଠାରେ ଲୀନ ହେଇଯାଏ। ସେଇଭଳି ଭାବରେ ନାମ ନିୟନ୍ତୁ ସଂସାରରେ, ଯେମିତି ଭଗବାନଙ୍କ ଠାରେ ବିଲୀନ ହେଇଯିବା। ଶରୀର ଥିବ, ମନ ମୁନ ଚୈତନ୍ୟ ପ୍ରଭୁଙ୍କ ଠାରେ ମିଶିଯିବ। ୟାନି ଗୁଣିମଣ୍ଡଳୀ ସଧେୟାନି, ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ, ଭଜ ଅନନ୍ତ
ଗୋପାଳ ସତ୍ୟ ଧାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଭଜ ପତିତ ପାବନ କଳ୍କୀ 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 ରାମ,
ଜପ ସତ୍ୟ ସନାତନ ହରେ ରାମ,
ଜପ ସତ୍ୟ ସନାତନ ହରେ ରାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ସୁଧିଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।